କମ୍ପ୍ୟୁଟର ପଢ଼ାଇବା ବାହାନାରେ ସାର୍ କରୁଥିଲେ ଅସଦାଚରଣ। ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ଏହି କାମୁକ କମ୍ପ୍ୟୁଟର ଶିକ୍ଷକ। ଛାତ୍ରୀଙ୍କୁ ଅସଦାଚରଣ କରୁଥିଲେ ଆଉ ଗିରଫ ହୋଇ ଜେଲକୁ ଗଲେ। ଗତକାଲି କରଞ୍ଜିଆ ସ୍ଥିତ କଳିଙ୍ଗ ବିକାଶ କମ୍ପ୍ୟୁଟର ସେଣ୍ଟରର ଶିକ୍ଷକ ତଥା ମାଲିକ ଜୈନିକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନିଜେ ପୀଡ଼ିତା ଛାତ୍ରୀ କରଞ୍ଜିଆ ଥାନାରେ ଅଭିଯୋଗ କରିଥିଲେ। ଆଉ ଛାତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ଥାନା ଆଇଆଇସି ସୁଚନ୍ଦ୍ର ମହାଲିକ କେସ୍ ନମ୍ବର 302/23, ଦଫା 354, 364 ଏ, 506, 509ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ନିଯୁକ୍ତ ସ୍ୱାଇଁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। କରଞ୍ଜିଆ ଏନ୍ଏସି ଛକରେ ଥିବା କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରରେ ପାଠ ପଢ଼ାଉଥିବା ବେଳେ ଏଭଳି କିଛି ଘଟଣା ଘଟିଥିଲା, ଆଉ ଯେଉଁ ନେଇ ଛାତ୍ରୀ ଜଣକ ଅଭିଯୋଗ କରିଥିବା ସୂଚନା ରହୁଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।